ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ। ସୋ ସାଙ୍ଗମାନେ, ଏଇଟା ହେଉଛି ମୋର ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଗ୍ କରୁଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ତ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆମର ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଦେଖାଇ ପାରିବା। ଯେମିତିକି ମୁଁ ଏଇ ଚ୍ୟାନେଲ୍ଟି ଖୋଲିଛି, ମୋର daily vlog, travel vlog, cooking recipe, ଆମର ଓଡ଼ିଶାର ଯାହା ବି ଫେଷ୍ଟିଭାଲ୍ ରହୁଛି, ପିଠାପଣା ରହୁଛି, ଅଥେଣ୍ଟିକ୍ ଫୁଡ଼୍, ଯାହା ବି ଆମର ଓଡ଼ିଶାର। ତ ମୁଁ ଚେଷ୍ଟା କରିବି ସବୁ ପ୍ରକାର କଣ୍ଟେଣ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଏବଂ ମୋର ଚେଷ୍ଟା ରହିବ ଯେ ମୋର ଏଇ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ଆଜି ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଆଜି ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରୁନି। ଗୋଟେ ଛୋଟ ଇଣ୍ଟ୍ରୋ ଭିଡ଼ିଓ ଆପଣମାନଙ୍କ ପାଇଁ ଏବେ ବନଉଛି। ତ ମୁଁ ଏବେ ରହୁଛି ଗଜପତିରେ, ଯେହେତୁ ମୁଁ ଏଇଠି ଜବ୍ କରୁଛି। ତ ଆପଣମାନେ ତ ଜାଣିଥିବେ, ଗଜପତି ନା ଆସିଲା ମାନେ ଫାଷ୍ଟ ଆସିବ କି ଗଜପତି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି only nature, full of nature. ତ ଏଇଠି ଚାରିପଟେ ଦେଖିବେ ପାହାଡ଼, ଗଛ, ଜଙ୍ଗଲ, ମାନେ ବହୁତ ହି ଗୋଟେ ପିସଫୁଲ୍ ଏରିଆ। ତ ମୁଁ ଯେଉଁଠି ରହୁଛି, ମୋର ଆଖପାଖ ଏନଭାରମେଣ୍ଟ କେମିତି ଅଛି, ଏହାର ଭ୍ୟୁ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମୋ ସହିତ, ଗଜପତିର କିଛି ଛୋଟ ଝଲକ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଗଜପତିର କିଛି ଛୋଟ ଝଲକ, ଯେମିତିକି ମୋ ରୁମ୍ ଆଖପାଖରେ କ'ଣ କ'ଣ ସବୁ ଭ୍ୟୁ ରହିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଛି। ତ ଏଇଟା ହେଉଛି ମୋ ରୁମ୍ର ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଖରା ବି ଟିକେ ଟିକେ ଅଛି। ଆଉ ସନସେଟ୍ ତ ବହୁତ ହି ସୁନ୍ଦର ଲାଗିବ। ମୁଁ ନିହାତି ଭାବରେ ଆପଣଙ୍କୁ ଯଦି ଆଜି ଦେଖେଇ ପାରୁଛି, ତ ନିଶ୍ଚୟ ଦେଖେଇବି। ସେଇଟା ହେଉଛି ମୋ ରୁମ୍ର ବ୍ୟାକ୍ ସାଇଡ଼୍। ଏପଟେ ହେଉଛି ମୋ ରୁମ୍ର, ଏଇଟା ହେଉଛି ମୋ ରୁମ୍ର ଏପଟେ ଫ୍ରଣ୍ଟ ସାଇଡ଼୍। ତ ଏଇଠି ଆମର କେତେ ଜଣ ମୋର ଗ୍ୟାଙ୍ଗ ଅଛନ୍ତି। ଆସନ୍ତୁ, ମୁଁ ସେମାନଙ୍କୁ ଆପଣଙ୍କ ସହିତ ଦେଖା କରୁଛି। ଇଏ ହେଉଛି ଆମର ଇଶାନୀ। ଇଶାନୀ, ହାଏ ହାଏ କହ। ଇଶାନୀ, ଏଇଟା ହେଉଛି ମୋର ଫାର୍ଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ତୁ କ'ଣ କହିବାକୁ ଚାହିଁବୁ କହ। ସମସ୍ତେ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର।
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
Thank you Ishani. ଆଉ ଗୋଟେ ଏଇଠି ଗୋଟେ ଚୁଇଁ ଅଛି, ଦେଖାଉଛି ମୁଁ। ଇଏ ହେଉଛି କେଟି। କେଟି, ସେ ହାଏ କହ। କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
ଭଲ ଅଛ?
ଭଲ ଅଛ।
ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆମର ସବସ୍କ୍ରାଇବ୍ କର।
ଭିଡ଼ିଓର ଆମର ସବସ୍କ୍ରାଇବ କର।
ତ ଏଇ ଦୁଇ ଜଣ ହେଉଛନ୍ତି ଆମର ପଡ଼ିଶା ଘରର ଦୁଇଟା ପିଲା ଏବଂ ଏମାନଙ୍କ ସହିତ ସବୁବେଳେ ମୁଁ ମୋର ଟାଇମ୍ ପାସ୍ ଚାଲିଥାଏ କିଛି ନା କିଛି। ଆଉ ଗୋଟେ ମହାଶୟ ଅଛନ୍ତି, ଆସନ୍ତୁ, ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏ ମହାଶୟ ହେଉଛି ଆମର ଛୋଟ ଉସ୍ତାଦ ଢେଲନ। ଢେଲନ, ସେ ହାଇ, ସେ ହାଇ। ସେ ବି ବହୁତ ଛୋଟ ଅଛି, ଓନ୍ଲି 8 ମନ୍ଥର, କିନ୍ତୁ ବହୁତ ଉସ୍ତାଦ ଅଛି। ଓହ ଓହ ଓହ, ଢେଲନ, ହାଇ। ଜଲ୍ଦି ଜଲ୍ଦି ମୋର ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ମୁଁ ଦିଦିର ଭିଡ଼ିଓରେ ସବୁବେଳେ ଆସିବି, ସବୁବେଳେ ଆପଣମାନଙ୍କ ସହିତ କଥା ହେବି ଏବଂ ହାଇ କହିବି। ଦେଖିଲେ ନା, ସେ ବି ହାତ ହଲେଇ ଦେଲା। ତ ଦେଖିପାରୁଥିବେ, ସେଇଠି ଗୋଟେ ଆମର ହ୍ୱାଇଟ୍ କଲର୍ ବିଲ୍ଡିଂ, ସେଇଠି ଆମର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ମୋ ରୁମ୍ର ଫ୍ରଣ୍ଟରେ। ସେଇଟା ଏବେ ତାର କାମ ଚାଲିଛି। ଯେହେତୁ କୋଭିଡ଼, ପିଲାମାନଙ୍କର ସ୍କୁଲ ବନ୍ଦ ଅଛି, ସେଥିପାଇଁ ସ୍କୁଲଟା ବନ୍ଦ ଅଛି। ଷ୍ଟିଲ୍ ଏବେ ସ୍କୁଲର କାମ କିଛି ଚାଲିଛି। ତ ମୁଁ ଭାବୁଛି ସେଇଠିକି ଯିବି। ସେଇଠି ତ ବହୁତ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ତ ଛୋଟ ଗୋଟେ ପ୍ଲେଗ୍ରାଉଣ୍ଡ ବି ହେଇଛି ପିଲାମାନଙ୍କ ପାଇଁ। ତ ମୁଁ ଭାବୁଛି ଚାଲନ୍ତୁ ସେଇଠିକି ଯିବା। ମୁଁ ସେଇଠି ଦେଖାଉଛି କ'ଣ କ'ଣ ସେଇଠି ସବୁ ଅଛି ଏବଂ ପିଲାମାନେ ସେଇଠି ସବୁ କେତେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ।
ଏଇଟା ଦେଖନ୍ତୁ, ଆମ ମାଉସୀ, ଯିଏକି ଆମ ଘରର ଓନର, ତାଙ୍କର ଗୋଟେ ଏଇଠି ତେନ୍ତୁଳି ଗଛ ଅଛି ଆଉ କେତେ ସାରା ତେନ୍ତୁଳି ହେଇଛି ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍ତେ। ଆମର ତେନ୍ତୁଳି ଗଛକୁ ଲାଇକ୍ କର।
ତ ଚାଲନ୍ତୁ, ଆମେ ଯିବା ସେ ସ୍କୁଲ ପାଖକୁ।
ନାଇଁ।
ଏଇଟା ଆମ ମାଉସୀଙ୍କ ଘର, ଉପର ଘର କାମ ଚାଲିଛି ଏବେ। ଚାଲନ୍ତୁ ଯିବା। କଲ୍ ପଳେଇ ଆସିଲା ମୋର ଗୋଟେ। ତ ଏଇଟା ହେଉଛି ସେ ସ୍କୁଲ। ଦେଖିପାରୁଥିବେ, ସେ ସ୍କୁଲର ବ୍ୟାକଗ୍ରାଉଣ୍ଡରେ କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଦେଖନ୍ତୁ। ଏବଂ ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯେଉଁମାନେ ବି ସବୁ ରହୁଛନ୍ତି, ଯେମିତିକି ସିଟି ଏରିଆ ହଉ, ସେମାନେ ତ ନିହାତି ଭାବରେ ବହୁତ ଇଣ୍ଟରେଷ୍ଟ ସେମାନଙ୍କୁ ଥାଏ କି ସେମାନେ ବହୁତ ପସନ୍ଦ କରନ୍ତି ପିସଫୁଲ୍ ଜାଗା, ଯେମିତିକି ପାହାଡ଼ ପର୍ବତ ଥିବ। ତ ଏଇଟା ଗୋଟେ ଛୋଟ ପ୍ଲେଗ୍ରାଉଣ୍ଡ। ପିଲାମାନେ ସମସ୍ତେ ଏଇଠି ଆସିଛନ୍ତି ଖେଳିବା ପାଇଁ ଏବଂ ସେମାନେ ଖେଳନ୍ତି ଏବଂ ନିଜେ କରନ୍ତି। ପିଲାମାନେ ବସିଲ ସମସ୍ତେ? ତ ଏଇଠି ପିଲାମାନେ ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ତ ଯେହେତୁ ମୁଁ ଏତେ ଦିନ ପରେ ଆସିଛି, ତ ଦୋଳି ଖେଳିବା ତ बनता है। ତ ମୁଁ ବି ଟିକେ ଦୋଳି ଖେଳିଦିଏ ଆଫ୍ଟର ସୋ ଲଙ୍ଗ ଟାଇମ୍। ବହୁତ ଟାଇମ୍ ପରେ ମୁଁ ଆସିଛି। ତମ ନାଁ କ'ଣ?
ଆଲଫା।
ଆଉ ମଜା ଲାଗୁଛି ତମକୁ? ମଜା ଲାଗୁଛି ତମକୁ? ମଜା ଲାଗୁଛି? ଏଇ ଟିକେ କ୍ୟାମେରା କୋନ କୁହ, ହାଏ ହାଏ କୁହ। କହିବୁନି? ତ ଏଇଠି ପିଲାମାନେ ସବୁ ଖେଳୁଛନ୍ତି। ଆଉ ଯେହେତୁ ମୁଁ ସବୁବେଳେ ଚେଷ୍ଟା କରେ ପିଲାମାନଙ୍କ ସାଙ୍ଗରେ ସବୁବେଳେ ପିଲା ହେଇକି ରହିବା ପାଇଁ, ସେଥିପାଇଁ ମୁଁ ବି ଖେଳିକି ଟିକେ ଏନ୍ଜୟ କରୁଛି। ମଜା ଆସିଗଲା। ଆଉ ତ ଏଠି ପିଲାମାନଙ୍କୁ ଝୁଲେଇ ଦେବା। ପିଲାମାନେ ଏଇଠି ବସ ସବୁ। ଏଇଟା ଇଶାନୀ ହଉନି କି? କାଇଁ ଏଇଟା ହଉନି? ଏଇଠି ବସ ସମସ୍ତେ, ଏଇଠି ବସ। ଏଇଠି ବସ, ଏଇଠି ବସ, ଏଇଠି ବସ, ମୁଁ ସମସ୍ତଙ୍କୁ ଝୁଲେଇବି।
ଏଇଠି ଆସ। ଏ ସେଇଠି ବୋଲା ଲୋକ ନାହିଁ, ଏଇଠି ପଡେ।
ମୁଁ ଝୁଲେଇଲି। ଇଶାନୀ, ଭଲସେ ବସେ, ଭଲସେ ବସେ ବାବୁ।
ସେ ଚକରେ ପଡୁଛି।
ଇଏ। ଚାଲନ୍ତୁ, ଏଇଥିରେ ଟିକେ ବି ଖେଳିଦେବା। ଏଇଥିରେ ବି ବହୁତ ଦିନ ପରେ ମୁଁ ଆସିଛି ଖେଳିବା ପାଇଁ। ଆଗରୁ ତ ଆସିଥିଲି, ଏବେ ଆଉ ଆସୁନି। ମଜା ଆସିଗଲା। ସୋ ସାଙ୍ଗମାନେ, ଏବେ ଯିବାର ଟାଇମ୍ ହେଇଗଲା, କାହିଁକିନା ସନସେଟ୍ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ଏଇଟା ହେଉଛି ସ୍କୁଲ, ଯେମିତି କହିଥିଲି। ସେଇଟା ହେଉଛି ଏ ସ୍କୁଲର ହଷ୍ଟେଲ। ସେଇଟା ବି ଗୋଟେ ବହୁତ ବଡ଼ ବିଲ୍ଡିଂ ହେଇଛି ଏବଂ କାମ ମଧ୍ୟ ବି ଚାଲୁଛି ସେଇଠି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା କି ଗଛ ଆପଣମାନେ କହିବେ। ତଥାପି ମୁଁ କହିଦେଉଛି, ଯେଉଁମାନେ ଜାଣିଛ ସେମାନେ କମେଣ୍ଟ କରି କହିବ। ଏଇଟା ହେଉଛି ଆମର କାଜୁ, ଆମେ ଯେଉଁ ଖାଉଛନ୍ତି, ଏଇଟା ହେଉଛି ସେଇ କାଜୁ ଗଛ। ଦେଖିପାରୁଥିବେ, ଏ ଗଜପତି ଏରିଆରେ ବହୁତ ହି କାଜୁ ଗଛ ଏମାନେ ଲଗେଇଥାନ୍ତି ସବୁଆଡ଼େ।
ଏଇଠି ଟିକେ ଟିକେ ଫୁଲ ହେଇଛି, ଦେଖିପାରୁଥିବେ। ଏଇଠି ଟିକେ ଟିକେ ଫୁଲ ହେଇଛି। ତ ଏଇଟା ହିଁ କାଜୁ ଗଛ। ଏଇଠୁ ହିଁ କାଜୁ ସବୁ ତୋଳା ହେଇକି ଫ୍ୟାକ୍ଟ୍ରିକୁ ଯାଏ। ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ହେଇଛି। ମୁଁ ତ ବହୁତ ହି ଏନ୍ଜୟ କଲି ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିକି ବହୁତ ଏନ୍ଜୟ କରିଥିବେ। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ପୁରା ଚାରିପଟେ ଖାଲି ପାହାଡ଼, ଗଛ, ଜଙ୍ଗଲ ଆଉ ଏତେ ପିସଫୁଲ୍ ଜାଗା। ବହୁତ ହି ଏଇଠି ଶାନ୍ତି ଲାଗିବ। ବହୁତ ହି ଶାନ୍ତ ଏରିଆ, ବହୁତ ହି ପିସଫୁଲ୍ ଜାଗା। ଦେଖିପାରୁଥିବେ, ସନସେଟ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମ ହିରୋଇନ୍ ଦୁଇଟାକୁ ଡାକିବା ଏବଂ ଘରକୁ ଯିବା। ଯେପର୍ଯ୍ୟନ୍ତ ନ ଡାକିଥିବେ, ଏ ଦୁଇ ଜଣ ଯିବେନି। କେଟି, ଘରକୁ ଯିବୁନି? ଘରକୁ ଯିବୁନି? ଇଶାନୀ, ଘରକୁ ଯିବାନି? କେତେବେଳେ ଯିବା?
ଆଉ 5, ଆଉ 10 ମିନିଟ୍, ଆଉ 10 ମିନିଟ୍ ଗଲେ।
ଆଉ 10 ମିନିଟ୍ ଗଲେ ଯିବା?
ହଁ।
ଆଉ 10 ମିନିଟ୍ ପରେ ସନ୍ଧ୍ୟା ହେଇଯିବ ପରା।
ନାଇଁ, ସୂର୍ଯ୍ୟ ଟିକେ ତଳକୁ ଗଲେ।
ସୂର୍ଯ୍ୟ ପଳେଇଲେ, ତଳକୁ ପଳେଇଲେ, ଘରକୁ ପଳେଇଲେ। ଆସ, ଆମେ ବି ଘରକୁ ଯିବା। ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଆସିଲା ମାନେ ମୋ ପଛରେ ଦୌଡ଼ି ଦୌଡ଼ିକି ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜି ତ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ମୁଁ ରଖିଲି ଏବଂ ତା ସହିତ ଏଇସବୁ କିଛି କିଛି ଜିନିଷ ଆଡ଼୍ କଲି, ଯେମିତିକି ଭ୍ୟୁ ସବୁ, ମୋ ଘର ପାଖର ଭ୍ୟୁ। ନେକ୍ସଟକୁ ମୁଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେମିତିକି କୁକିଂ ରେସିପି ହେଉ, ଟ୍ରାଭେଲ୍ ବ୍ଲଗ୍ ହେଉ, ଯଦି ମୁଁ କେଉଁଠି ବୁଲିବାକୁ ଯାଉଛି। ଦେଖିପାରୁଥିବେ, ଏଇଠିକାର ତ ନେଚର୍ ଏମିତିଆ। ତ ମୁଁ ନିଶ୍ଚୟ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟକୁ ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ, ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ହଁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। Thank you, see you till the next video.